ଆଜ୍ଞା, ତପନ କୁମାର ଦାସ, ଜିଲ୍ଲା ଯାଜପୁର, ଘର ଗନ୍ଧଣ। ଆଜ୍ଞା, 2 ବର୍ଷ ତ ଯେଉଁ ସମୟରେ କରୋନା ଚାଲିଥିଲା, ସେ ସମୟରେ ଚାକିରିଟି ମୁଁ ହରାଇ ବସିଥିଲି। ଆଉ ଘରେ ବସିବା ସମୟରେ କ୍ରାଉଡ଼ ୱାନ୍ ଗୋଟେ ସଂସ୍ଥା, ଯାହା ତରଫରୁ ମୋ କତିକି ଫୋନ୍ କଲ୍ ଆସିଥିଲା କି ଆଜ୍ଞା, ଆମ ଟିମ୍ରେ ଜଏନ୍ କରନ୍ତୁ ଆଉ ଅନଲାଇନ୍ରେ ବହୁତ କିଛି ରୋଜଗାର କରିପାରିବେ। ଆଉ ମୁଁ ମଧ୍ୟ ଦେଖିଲି। ତାପରେ ମୋ କତିକି ଗୋଟେ ଭିଡ଼ିଓ ଆସିଲା, ଯେଉଁଥିରେ କି ସେମାନେ ପଠାଇଥିଲେ କି ନାଇନ୍ଥ କ୍ଲାସ୍ର ପିଲା ଗୋଟିଏ ବର୍ଷ ଭିତରେ 1 କୋଟି ଟଙ୍କା ରୋଜଗାର କରିଛି। ଆଉ ମୁଁ ବାରମ୍ବାର ବାରମ୍ବାର ଭିଡ଼ିଓଟି ଦେଖିଲି, ଅନ୍ୟ ନ୍ୟୁଜ୍ ମାଧ୍ୟମକୁ ମୁଁ ଫଲୋ କଲି। ସମସ୍ତେ ଗୋଟିଏ ରକମ କଥା କହୁଛନ୍ତି କି ଗୋଟେ ନାଇନ୍ଥ କ୍ଲାସ୍ ପିଲା ଘରେ ବସିକି କୋଟିଏ ଟଙ୍କା ରୋଜଗାର କରିଛି ଗୋଟିଏ ବର୍ଷ ଭିତରେ। ପରେ ମୋର ବିଶ୍ୱାସ ହେଲା। ମୁଁ ସଞ୍ଜୀବ ପାତ୍ର ନାମକ ଜଣେ ବ୍ୟକ୍ତି ମିଡ଼ିଆରେ ୟୁଟ୍ୟୁବ୍ ସଂସ୍ଥା କରିଛନ୍ତି, ତାଙ୍କୁ ମୁଁ ପଚାରିଲି। ସେ ମଧ୍ୟ ମୋତେ ବିଶ୍ୱାସ ଦେଲେ। କହିଲେ, ଆଜ୍ଞା ଦେଖନ୍ତୁ, ମୁଁ 3.5 କୋଟି ଟଙ୍କା କମେଇ ସାରିଛି, ମୋର ୟୁଟ୍ୟୁବ୍ ସଂସ୍ଥା ଅଛି, ମୋର ଟିମ୍ ଅଛି, ସମ୍ପୂର୍ଣ୍ଣ ସହଯୋଗ କରିବେ, ଆପଣ ମଧ୍ୟ ଇନକମ୍ କରିବେ। ତାପରେ ମୁଁ କହିଲି, ଆଜ୍ଞା, ମୋ ପାଖରେ ଏତେ ପଇସା ହେବନି, କ'ଣ କରିବି? କହିଲେ, ଆଜ୍ଞା, ଗୋଟେ ଅଫର୍ ଅଛି, ଆପଣ 50,000 ଟଙ୍କା ଦିଅନ୍ତୁ, ଯେଉଁଥିରେ କି ଆପଣ ମାସକୁ ମାସ ରିଟର୍ଣ୍ଣ ପାଇପାରିବେ। ମୁଁ କହିଲି, ଆଜ୍ଞା, ମୁଁ ତ ଏତେ ଶୀଘ୍ର ଚାରିଟା ପିଲା ଦେଇପାରିବିନି, କ'ଣ କରିବି? ନା, ମୁଁ ଫେକ୍ ଆଇଡ଼ି ବନେଇକି ଦେଇଦେଉଛି, ପରେ ମୋ ଟିମ୍ ସମ୍ପୂର୍ଣ୍ଣ ସହଯୋଗ କରି ଆପଣଙ୍କୁ। ନାଇଁ ଆଜ୍ଞା, ମୁଁ ସେଥିରୁ ଭାରି ଅସୁବିଧା ଥିଲା, ମନି ଇନକମ୍ ସୋର୍ସ କିଛି ନଥିଲା, ମୁଁ ବାଧ୍ୟ ହେଇକି ବିଶ୍ୱାସ କଲି। ହଁ, ଆଉ ଆଜ୍ଞା, ମୁଁ
ପଇସା ଦେଇଛନ୍ତି, କେମିତି ଦେଇଛନ୍ତି?
ଆଜ୍ଞା, ଫୋନ୍ପେ ମାଧ୍ୟମରେ ମୁଁ ପାଞ୍ଚ ଥର ପେମେଣ୍ଟ କରିଛି, 47,500 ଆଜ୍ଞା।
ତାର ପ୍ରମାଣ ଆପଣ ରଖିଛନ୍ତି?
ଆଜ୍ଞା, ଫୋନ୍ପେର ପ୍ରମାଣ ମଧ୍ୟ ଅଛି।
ତାପରେ କ'ଣ ହେଲା?
ତାପରେ ମୁଁ ବାରମ୍ବାର ଫୋନ୍ କରିଛି, ଆଜ୍ଞା ସାର୍, ଏଇ ତ ବିଜନେସ୍ ଭଲ ଚାଲୁନି। ଆଉ ନାଇଁ ନାଇଁ, ଆମ ଟିମ୍ ସମ୍ପୂର୍ଣ୍ଣ ସହଯୋଗ କରି, ଆପଣ ଧୈର୍ଯ୍ୟ ଧରନ୍ତୁ। ଏମିତି ଧୈର୍ଯ୍ୟ ଧୈର୍ଯ୍ୟ କରି କରି ମୋତେ ଗୋଟିଏ ବର୍ଷ ଗଲା ପରେ ଏବେ ମୁଁ ଯେତେବେଳେ ଫୋନ୍ କଲି, ମୋତେ କହୁଛନ୍ତି କି ପଇସା ଫେରିବା ଆଶା କମ୍, ଯଦି ଭୁବନେଶ୍ୱର ଆସିବ ଆମେ ତ ମାରଧର କରିମୁ, ଭୁବନେଶ୍ୱର ଆସନି। ଆଉ ବହୁତ ଗାଳି ଗୁଲଜ କରିଛନ୍ତି। ବାଧ୍ୟ ହୋଇକି ମୁଁ ବେସାହାରା ହେଇକି ମିଡ଼ିଆର ସହଯୋଗ ନେଉଛି। ଆଜ୍ଞା, DLF city, DLF cyber city, Bhubaneswar, Patia, 11th floor, 1107 number. ନାଇଁ, ଏଇସବୁ ମୋତେ ସେମାନେ କହିଛନ୍ତି ଅଫିସ୍ ଆସିବା କିଛି ଦରକାର ନାହିଁ, ଏଇଟା ଅନଲାଇନ୍ ବିଜନେସ୍, ଘରେ ବସିକି କରିପାରିବ। ଆଜ୍ଞା, ମୋତେ ଅଫିସ୍ କେବେ ଡକେଇ ନାହାନ୍ତି, କିଛି କରିନାହାନ୍ତି। କେବଳ କହିଲେ ଏଇଟା ଅନଲାଇନ୍ ବିଜନେସ୍, ତୁମେ ଅନଲାଇନ୍ ହିଁ ସବୁ କିଛି କରିପାରିବ। ଆଜ୍ଞା, ମୁଁ ସୂତ୍ରରୁ ଜାଣିପାରିଲି, ଜଣେ ସାଙ୍ଗ ମଧ୍ୟରୁ ତାକୁ ଜଣେଇଲି, ଆଜ୍ଞା ମୋତେ ଆଡ୍ରେସଟା ଦିଅନ୍ତୁ। ଜଣେ ଭଲ ସାଙ୍ଗ, ସେ ମୋତେ ଅଫିସଟି ସଂଗ୍ରହ, ତାର ଆଡ୍ରେସ୍ ସଂଗ୍ରହ କରି ମୋତେ ଦେଇଛନ୍ତି। ଆଜ୍ଞା, ମୁଁ ଗୋଟେ ମାସ ହେଲା କଣ୍ଟିନ୍ୟୁ ଫୋନ୍ କରି ଚାଲିଛି, ସେ ଫୋନ୍ର କୌଣସି ରିସିଭ୍ କରିନାହାନ୍ତି, କିଛି ଆଲାଉ ମୋତେ କଥା ବି ମୋତେ ହେଉନାହାନ୍ତି। ଗୋଟେ ମାସ ପୂର୍ବରୁ କଥା ହେଉଥିଲେ, ଦୁଇ ତିନି ଥର ଗାଳି ଦେଲେ। ତ ଗାଳି ଦେଲେ, ମୁଁ କଲ୍ଟାକୁ ରେକର୍ଡ଼ କଲି। ରେକର୍ଡ଼ କରିବା ଦ୍ୱାରା ସିଏ ଆଉ ଫୋନ୍ ରିସିଭ୍ କରୁନାହାନ୍ତି, କଥା ହେଉନାହାନ୍ତି। ନାଇଁ ଆଜ୍ଞା, ମୁଁ ନେଇନି। ବାଧ୍ୟ ହେଇକି ମୁଁ ଆପଣଙ୍କୁ ଜଣେଇଲି ପ୍ରଥମେ ମିଡ଼ିଆ ବାଲାଙ୍କୁ। ଆଜ୍ଞା, ମିଡ଼ିଆ ବର୍ତ୍ତମାନ ସମାଜର ସବୁ କିଛି କରିପାରୁଛି ମିଡ଼ିଆ। ଆଜ୍ଞା, କ'ଣ କରିବି, ବେସାହାରା ହେଇପଡ଼ୁଛି। ଆପଣ ଟିକେ ସମସ୍ତେ ମିଶିକି ସହଯୋଗ କଲେ, ମିଡ଼ିଆ ପୋଲିସ ସହଯୋଗ କଲେ ମୁଁ ଚିର ଉପକୃତ ହେବି। ସଞ୍ଜୀବ କୁମାର ପାତ୍ର, ସଞ୍ଜୀବ ପାତ୍ର, crowd one double star director ସିଏ ଜଣେ ଅଛନ୍ତି। ଏବେ ବି ସେ ବି କହୁଛନ୍ତି ମୋର ମାସକୁ 1.5 ଲକ୍ଷ ଟଙ୍କା ଇନକମ୍ ଆସୁଛି ସେ ସାଇଟ୍ରୁ। ଆଉ ନାଇଁ, କେବଳ ୟୁଟ୍ୟୁବ୍ ମାଧ୍ୟମରେ ଚିହ୍ନା, ଆଉ ମୁଁ ତାଙ୍କୁ କେବେ ଦେଖିନି ଆଜ୍ଞା। ନାଇଁ ଆଜ୍ଞା, ସେ କହିଛନ୍ତି କିଛି ମାନେ ମୋ ସହିତ କିଛି ସମ୍ପର୍କ ଦରକାର ନାହିଁ, ଏଇଟା ମିଡ଼ିଆରେ ବି, ଏଇଟା ଅନଲାଇନ୍ ବିଜନେସ୍, ସବୁ ଅନଲାଇନ୍ ମାଧ୍ୟମରେ ହେବ, କିଛି ଅସୁବିଧା ନାହିଁ। ଆଜ୍ଞା, ଦୋଷୀକି ଦଣ୍ଡ ମିଳିବା ସହିତ ମୋର ଯେଉଁ ଟଙ୍କା ମୁଁ ସେମାନଙ୍କୁ ଦେଇଛି ଫେରି ପାଇଲେ ମୁଁ ଖୁସି ହେବି। ତା ସହିତ ଓଡ଼ିଶାରେ ବହୁତ ଯେଉଁମାନେ ମୋ ଭଳିଆ ପିଲା ଅଛନ୍ତି, 9 9 ହଜାର, 9,500 ଦେଇକି ସେମାନେ ଠକେଇର ଶିକାର ହେଇଛନ୍ତି, ସେମାନେ ଯଦି ଫେରି ପାଇଲେ ମୁଁ ବହୁତ ସେମାନଙ୍କ ପାଇଁ ମଧ୍ୟ ଅନୁରୋଧ କରୁଛି କି ମିଡ଼ିଆ ଭାଇମାନେ ଏ କଥା ପ୍ରଚାର କରି ସେମାନଙ୍କ ସମସ୍ତଙ୍କର ଉପକୃତ ହେଲେ ମୁଁ ଖୁସି ହେବି। ମୋରି ଭଳିଆ ବହୁତ କିଛି ବହୁତ ପିଲା, 4 ଲକ୍ଷ ପିଲା ଫସିଛନ୍ତି। 4 ଲକ୍ଷ ପିଲା ଏ ଲାଇନ୍ରେ ଫସିଛନ୍ତି, 9,500, 50,000 କିଏ 60,000 ଦେଇକି ଏମିତି ଫସିଛନ୍ତି। ଇଏ ହେଉଛି ବାହାର କମ୍ପାନୀ, ଲୋକ ଓଡ଼ିଶାର ପିଲାଙ୍କଠାରୁ ଠକି ନେଇ ବାହାରେ ସେମାନେ ଇଏ କରୁଛନ୍ତି। ଏମାନଙ୍କୁ ଖାଲି କମିଶନ ଦେଇକି ଏମାନେ ଯେଉଁ ପାଞ୍ଚ ଜଣ ମେନ୍ ମେନ୍ ଅଛନ୍ତି, 3.5 କୋଟି, କିଏ କହୁଛନ୍ତି 5 କୋଟି, କିଏ କହୁଛନ୍ତି 10 କୋଟି ଇନକମ୍ କରିଛନ୍ତି।
ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ନିବେଦନ କରୁଛି, ଏ ଯେଉଁ କ୍ରାଉଡ଼ ୱାନ୍ ସଂସ୍ଥା ଅଛି, ସେ ସଂସ୍ଥାକୁ କୌଣସି ଜଣେ ହେଲେ ବିଶ୍ୱାସ କରନ୍ତୁନି। ମୋ ଭଳିଆର ଠକାମିର ଶିକାର ହୁଅନ୍ତୁ ନାହିଁ। 9500 କରିକି ସେମାନେ ଯେଉଁ ଟଙ୍କା ନେଉଛନ୍ତି, କିଛି ଫରକ, କିଛି କାହାର ସୁଫଳ କାହାକୁ ମିଳିନାହିଁ କି ମିଳିବ ନାହିଁ। ବାହାର କମ୍ପାନୀ ଠକି କରି ବହୁତ ଲୋକ ପିଲାଙ୍କଠାରୁ ଠକି ଓଡ଼ିଶାର ମାଟିରୁ ଟଙ୍କା ଲୁଟି ନେଇଯାଇଛି। ତେଣୁ କରିକି ଏତିକି ମିଡ଼ିଆ ଭାଇଙ୍କୁ ଅନୁରୋଧ କି ମୋର ଟଙ୍କା ଫେରି ପାଇବା ସହିତ ଯେ ସମସ୍ତ ଭାଇ ଭଉଣୀମାନଙ୍କ ଟଙ୍କା ଫେରି ପାଆନ୍ତି, ମୁଁ ଏତିକି ଖୁସି ହେବି ଆଉ ଚିର ଉପକୃତ ହେବି ମଧ୍ୟ।